3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ପାଣ୍ଠି ଆତ୍ମସାତ। ବନ୍ଧା ହେଲେ ଜଣେ ପୂର୍ବତନ ଏବଂ ଅନ୍ୟ ଜଣେ କାର୍ଯ୍ୟରତ ଅଧିକାରୀ। ତିର୍ତ୍ତୋଲ ବ୍ଲକରେ 3 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ଭିତରେ ଅଛନ୍ତି ଅବସରପ୍ରାପ୍ତ ପିଇଓ ପ୍ରଦୀପ୍ତ ମଲ୍ଲିକ ଏବଂ କାର୍ଯ୍ୟରତ ଏସ୍ଆର୍ଏ ଭଞ୍ଜକିଶୋର ବେହେରା। ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଜଗତସିଂହପୁର ଜିଲ୍ଲାରେ ଏକ ବଡ଼ ଆର୍ଥିକ ଠକେଇ ମାମଲାରେ ଚଢ଼ାଉ କରି ନୂଆଗାଁ ତହସିଲ ଅଧୀନ ତିର୍ତ୍ତୋଲ ବ୍ଲକର ଏସ୍ଆର୍ଏ ତଥା ନୂଆଗାଁ ତହସିଲର ଏସ୍ଆର୍ଏ ଭଞ୍ଜକିଶୋର ବେହେରା ଏବଂ ତିର୍ତ୍ତୋଲ ବ୍ଲକରୁ ଅବସରପ୍ରାପ୍ତ ପୂର୍ବତନ ପିଇଓ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ସରକାରୀ ପାଣ୍ଠିର 3,02,95,000 ଟଙ୍କା ଆତ୍ମସାତ କରିଥିବା ନେଇ ସେମାନଙ୍କୁ ଗିରଫ କରାଯାଇଛି। ପୂର୍ବତନ ଏଇ ରାଜଦୀପ ହାଁସଦା ଏଥିରେ ସମ୍ପୃକ୍ତ ଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇସାରିଛି। ତିନି ଅଭିଯୁକ୍ତ ଅଧିକାରୀ ସରକାରୀ ଦରମା ରେଜିଷ୍ଟର ଏବଂ ବଣ୍ଟନ ଡକ୍ୟୁମେଣ୍ଟଗୁଡ଼ିକୁ ଜାଲିଆତି ଏବଂ ହେରଫେର କରି ଅର୍ଥ ହେରଫେର କରିଥିବାର ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଅନେକ ଦିନ ତଳର ଘଟଣା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏହା ସାମ୍ନାକୁ ଆସିଛି, ସମ୍ପୃକ୍ତି ସାବ୍ୟସ୍ତ ହୋଇଛି ଏବଂ ଦୁଇ ଜଣଙ୍କୁ ଗିରଫ, ତିନି ଜଣ ଯେତେବେଳେ ଦୋଷୀ ହୋଇଥିଲେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇସାରିଛି।
ଇଏ ଦୀର୍ଘ ବର୍ଷର ଜାଲିଆତି ଘଟଣା ଏବଂ ଏ ବାବଦରେ ଭିଜିଲାନ୍ସ ଏମାନଙ୍କ ଉପରେ ନଜର ରଖିଥିଲା। ଜଣେ ତିନି କାଟାଗୋରୀର କର୍ମଚାରୀ ରହିଛନ୍ତି, କାରଣ ଜଣେ ଭଞ୍ଜ କିଶୋର ବେହେରା ଯିଏକି ବର୍ତ୍ତମାନ ଚାକିରିରେ ଅଛନ୍ତି, ଆଉ ଜଣେ ପ୍ରଦୀପ୍ତ ମଲ୍ଲିକ ସେ ଅବସର ନେଇଛନ୍ତି, ଆଉ ଜଣେ ରହୁଛନ୍ତି ହାଁସଦା ଯିଏକି ସିଏ ମୃତ୍ୟୁବରଣ କରିଛନ୍ତି। ତେଣୁ ଜଣେ ମୃତ୍ୟୁବରଣ କରିସାରିଛନ୍ତି, ଜଣେ ଅବସର ନେଇଛନ୍ତି, ଆଉ ଜଣେ ଚାକିରିରେ ଅଛନ୍ତି। 2011-12ରୁ 2021-22 ଏତେ ବର୍ଷ ଭିତରେ ଏମାନେ ପାଖାପାଖି 3,02,95,000 ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିଲେ ଏବଂ ଏମାନଙ୍କ ଭିତରୁ ଯିଏକି ଯୋଜନାବଦ୍ଧ ଭାବରେ ଏମାନେ ଆର୍ଥିକ ଜାଲିଆତି କରିଥିଲେ, ଦୀର୍ଘ ବର୍ଷ ହେଲାଣି ଏମାନେ ଏଥିରେ ସମ୍ପୃକ୍ତ ଥିଲେ। ଏମାନଙ୍କ ଉପରେ ଭିଜିଲାନ୍ସ କେସ୍ ହେଇଥିଲା ଏବଂ ଯିଏ ରହିଛନ୍ତି ଭଞ୍ଜ କିଶୋର ବେହେରା, ପୂର୍ବରୁ ମଧ୍ୟ ସେ ଥରେ ଚାକିରିରୁ ନିଲମ୍ବିତ ହେଇଥିଲେ। ଜଗତସିଂହପୁରରେ ଥିଲାବେଳେ ତାଙ୍କୁ ଅର୍ଥ ତୋଷରପାତ ଘଟଣାରେ ସେତେବେଳେ ଚାକିରିରୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ପରେ ତାଙ୍କୁ ପୁନର୍ବାର ଚାକିରିରେ ଅବସ୍ଥାପିତ କରାଯିବା ସହିତ ଏଠୁ ଜଗତସିଂହପୁରରୁ ବଦଳି ମଧ୍ୟ କରାଯାଇଥିଲା। ତେଣୁ ତାଙ୍କ ବାବଦରେ ଭିଜିଲାନ୍ସ କଡା ନଜର ରଖିଥିଲା ଏବଂ ଏମାନେ ଆଜି ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଏବେ ପଠାଯାଇଛି ଅଧିକ ତଦନ୍ତ ପାଇଁ। ଏମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଯାଞ୍ଚ କରାଯାଉଛି। ଦୀର୍ଘ ବର୍ଷ ହେଲାଣି ଏମାନେ ଏଭଳି କିଭଳି କଲେ ଏବଂ କିଭଳି ନଜର ପଡିଲା ନାହିଁ। ଏବଂ ଯିଏ ଭଞ୍ଜ କିଶୋର ବେହେରା ପୂର୍ବତନ ଏଆରଏସ୍ ତିର୍ତ୍ତୋଲ ବ୍ଲକରେ ଥିଲେ ଏବଂ କିଛି ଦିନ ସେ ତିର୍ତ୍ତୋଲ ବ୍ଲକରେ ଏବିଡିଓ ଚାର୍ଜରେ ଥିଲେ ଏବଂ ବିଡିଓ ମଧ୍ୟ କିଛି ଦିନ ବିଡିଓ ନଥିବା ବେଳେ ବିଡିଓ ଚାର୍ଜରେ ମଧ୍ୟ ରହିଥିଲେ। ତେଣୁ ବ୍ୟାପକ ଜାଲିଆତି, ବ୍ୟାପକ ଦୁର୍ନୀତି, ଅର୍ଥ ତୋଷରପାତ ଇତ୍ୟାଦି ଏମାନଙ୍କ ବିରୁଦ୍ଧରେ ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସିଥିଲା। এই ଘଟଣାରେ ଓଡ଼ିଶା ଭିଜିଲାନ୍ସ ଅଭିଯୁକ୍ତଙ୍କ ବିରୁଦ୍ଧରେ କେସ୍ ନମ୍ବର 30ରେ ଧାରା 13 ଏବଂ ଧାରା RW 13(1) PC ଏବଂ ସଂଶୋଧନ ଆକ୍ଟ ଅନୁସାରେ 2018ରେ 9 409, 420, 467, 468, 471।
ନିହାତି ଭାବରେ ଅନେକ ଗୁଡ଼ିଏ ଟଙ୍କାର ଆତ୍ମସାତ ଏବଂ ଅନେକ ଗୁଡ଼ିଏ ଧାରା ବର୍ତ୍ତମାନ ମଧ୍ୟ ସେମାନଙ୍କ ବିରୋଧରେ ଲାଗିଛି। 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ପାଣ୍ଠି ଆତ୍ମସାତ ଘଟଣାରେ ପୂର୍ବତନ ଏବଂ ଅନ୍ୟ ଜଣେ କାର୍ଯ୍ୟରତ ଅଧିକାରୀ ବନ୍ଧା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ ମନୋଜ ଦାସ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।